ସେଇଟା କଣ 2 ନମ୍ବର କଣ?
ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। କାଲି ଆମେ ଅକ୍ଷର ଲେଖ ଅଙ୍କର ଲେଖ ବିଷୟରେ ଆମର କିଛି ଧାରଣା ଥିଲା ତ? ଏବେ ଦେଖିବା। ମୁଁ ଏଠି ଦୁଇଟା ସଂଖ୍ୟା ଲେଖିଛି, 401, 413। ଏଇ ସଂଖ୍ୟା ଦୁଇଟି କ'ଣ? 401, 413। ଏଇ ସଂଖ୍ୟା ଦୁଇଟି ମଧ୍ୟରେ ମତେ କହିଲେ ଏ ଭିତରେ ବଡ଼ କିଏ, ସାନ କିଏ? ତମେ କହିଲ ବଡ଼ କିଏ, ସାନ କିଏ?
413।
413 ବଡ଼ ନା ସାନ?
ବଡ଼।
ବଡ଼। ସାନ କିଏ?
401।
401। ଯଦି ଏଇ ଭିତରୁ ଆମେ ଜାଣିଲେ ଇଏ ବଡ଼ ସଂଖ୍ୟା, ଇଏ କୋଉ ସଂଖ୍ୟା? ଇଏ ବଡ଼ ସଂଖ୍ୟା।
ବଡ଼ ସଂଖ୍ୟା।
ଇଏ କୋଉ ସଂଖ୍ୟା? ନା ସାନ ସଂଖ୍ୟା।
ସାନ ସଂଖ୍ୟା।
ଏବେ ମୁଁ ଦେଲି 407, 419, 427। ହେଲା, ଆଶିଷ ବେହେରା ଭାଇ ଆସିଲ। ଏଇ ଭିତରେ ବଡ଼ କିଏ ଗୋଲ ବୁଲେଇଲ? ଏଇ ଯୋଉ ତିନୋଟି ସଂଖ୍ୟା ଦେଲି, ଏଇ ଭିତରେ ବଡ଼ ସଂଖ୍ୟା କିଏ ଗୋଲ ବୁଲାଅ? ବଡ଼ 407, 419, 427। ସାନ ସଂଖ୍ୟା କିଏ? ତାକୁ ତ୍ରିଭୁଜ ଭିତରେ ରଖ ସାନ ସଂଖ୍ୟାକୁ। ଏଇଟା ତ୍ରିଭୁଜ ନାହିଁ, ଆମେ ବଡ଼ ସାନ ବୋଲି ଜାଣିବା କେମିତିକା? ତେଣୁ ଆକୁ କ'ଣ କଲେ? ଆମେ ତ୍ରିଭୁଜ ଭିତରେ ରଖିଲେ। ବଡ଼ ସଂଖ୍ୟାରେ ଗୋଲ ବୁଲେଇଲେ ଆଉ ସାନ ସଂଖ୍ୟାରେ ଆମେ ତ୍ରିଭୁଜ କଲେ। ଠିକ ସେଇଭଳି ମୁଁ ତଳେ ତିନୋଟି ସଂଖ୍ୟା ଦେଇଛି, ଏଇ ଭିତରେ ମଧ୍ୟ ଆମେ ବଡ଼ ସଂଖ୍ୟା ବାଛିପାରିବା। ନିଶାନ ଭାଇ ଆସିଲ। ଏ ଭିତରେ ବଡ଼ ସଂଖ୍ୟା କିଏ ଗୋଲ ବୁଲେଇଲା? ଏଇ ଯୋଉ ତିନୋଟି ସଂଖ୍ୟା ଦେଇଛି, ସିଏ ଆସିଲା ବଡ଼। ଏଥିରୁ ସାନ କିଏ? 435, 424, 449। ସାନ କିଏ? ଏଇଟା। ଏବେ ଆମେ ଜାଣିଲେ ଇଏ ହେଲା ବଡ଼ ସଂଖ୍ୟା, ଇଏ ସାନ ସଂଖ୍ୟା। ଆମେ କଣ କରିବା? ଏଇ ତିନୋଟି ସଂଖ୍ୟାକୁ ନେଇକି ମଧ୍ୟ ଆମେ ବଡ଼ରୁ ସାନ ଆଉ ସାନରୁ ବଡ଼ କରିପାରିବା। 449 ହେଲା ବଡ଼, ତାଠୁ ଟିକେ ସାନ ହେଲା 435, ତାଠୁ ଟିକେ ସାନ ହେଲା 424। ଆମେ ଲେଖିପାରିବା ଏଇଟା ହେଲା କଣ? 449, 435, 424। ଏଇଟା କଣ ହେଲା? ବଡ଼ରୁ ସାନ। ଆମେ କଣ ସଜେଇଲେ? ବଡ଼ରୁ ସାନ। ଠିକ ସେଭଳି ଆକୁ ଆମେ ସାନରୁ ବଡ଼ ମଧ୍ୟ ସଜେଇ ପାରିବା। ଆମେ ସଜେଇ ପାରିବା ନା ନାଇଁ? ଏଇ ଭିତରେ ଦେଖିବା ସବୁଠୁ ସାନ କିଏ ଆଗେ ଲେଖିପାରିବା। 424, ତାପରେ ଆସିବ 435, ତାପରେ ଆସିଲା 449। ଆମେ କୋଉ କ୍ରମରେ ସଜେଇଲେ? ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ। ଆମେ ଆଜିର ସାନରୁ ବଡ଼ ଆଉ ବଡ଼ରୁ ସାନ ଭିତରେ ଆମ ଧାରଣା ଆସିଲା। ସାନରୁ ବଡ଼କୁ ମଧ୍ୟ ଉର୍ଦ୍ଧ୍ୱ କ୍ରମରେ ସଜାଅ କହିବା, ଆଉ ବଡ଼ରୁ ସାନକୁ ମଧ୍ୟ ଅଧଃ କ୍ରମରେ ସଜାଅ ବୋଲି ଆମେ କରିପାରିବା। ତମର ବଡ଼ ପିଲା ହେଲାଣି, ତୃତୀୟ ଶ୍ରେଣୀରେ ପଢିବ, ସଂଖ୍ୟା ପାଞ୍ଚଟି ଦେଇଦେଇଥିବ, ଅଧଃ କ୍ରମରେ ସଜାଅ। ସେଠି ଆଉ ସାନରୁ ବଡ଼, ବଡ଼ରୁ ସାନ ଦବନି, ବୁଝିପାରିଲେ ତ? ଠିକ ସେଭଳି ମୁଁ କିଛି ପ୍ରଶ୍ନ ଦେଇଛି, ସାନରୁ ବଡ଼ କ୍ରମରେ ସଜାଅ। ଏଇ ଭିତରେ ଦେଖିବା ସବୁଠାରୁ ସାନ ସଂଖ୍ୟାଟି କୋଉଟା? ହାତ ଟେକ। 415, 403, 436, 412, 450। ତାହେଲେ ସାନ କିଏ?
403।
ତାଠୁ ଟିକେ ବଡ଼ କିଏ ଆସିବ?
412।
412। ତାପରେ
415।
ସୁନା ପିଲା, ତାପରେ କୋଉ ସଂଖ୍ୟା ଆସିବ?
436।
436। ତାପରେ
450।
450 ଆସିବ। ଆମେ ଗୋଟେ କଲେ ଆମେ ସାନରୁ ବଡ଼ ଜାଣିପାରିଲେ। ଏବେ ଦେଖିଦେବା ବଡ଼ରୁ ସାନ କ୍ରମରେ ଗୋଟେ ସଜେଇଦେବା। କଣ କରିବା?
ବଡ଼ରୁ ସାନ କ୍ରମରେ ଗୋଟେ ସଜେଇବା।
ବଡ଼ରୁ ସାନ କ୍ରମରେ ଆମେ ଗୋଟେ ସଜେଇଦେବା। ହେଲା,
ଭଲ।
ଏଇ ଦୁଇଟା ଦେଖିବା। ଏଇ ଭିତରେ 449, 439, 435, 458, 470। ଏଇ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ ଦେଖିବା? କିଏ କହିପାରିବ ସବୁଠାରୁ ବଡ଼ ସଂଖ୍ୟାଟି? ଏ ଭିତରେ ଯୋଉ ସଂଖ୍ୟା ଅଛି ଚାରି କେତେ କେତେରେ ଶ୍ରେୟାଂଶ ଭାଇ? ସୁନା ପିଲା, 470। କିଏ ଆସିବ? 470। ତାପରେ କୋଉ ସଂଖ୍ୟା ଆସିବ? 458। ତାପରେ ଆସିବ 449। ତାପରେ ଆସିବ 439। ତାପରେ ଆସିବ 435। ଏଇଭଳି ଆମର ମୁଁ ତୁମକୁ ଶ୍ରେଣୀ ପାଠ ଦିଟା ଦେଇଛି କରିବା, ଆଉ ଯାହା ପଢ଼ାଗଲା ସେଇ ଅନୁସାରେ ଆମର ଘର ପାଠ ମଧ୍ୟ ଦିଆଗଲା। ସାନରୁ ବଡ଼ କ୍ରମରେ ସଜେଇବାକୁ ଦିଆଗଲା ଆଉ ବଡ଼ରୁ ସାନ କ୍ରମରେ।
4 ନମ୍ବର, 5 ନମ୍ବର ଏଇ ସାନରୁ ବଡ଼ ଆଉ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା ମଧ୍ୟ ଦେଇଛି। ୟାକୁ କରିବା ସହିତ ବହିର ମଧ୍ୟ ପାଠକୁ ତା ସାଙ୍ଗରେ ଆମେ କରିନେବା। ଏସବୁ ଭଲ ଭାବରେ କରିବା। ଆଉ କ'ଣ କରିବା? ଆକୁ ମଧ୍ୟ ଭଲ ଭାବରେ ସମସ୍ତେ ବୁଝି ନେବା। ବୁଝିନେଲେ ଆମେ ପାଠକୁ ସହଜରେ କରିପାରିବା। ରଖୁଛି, ଧନ୍ୟବାଦ।